ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କରିଥିଲେ ଫରେଷ୍ଟ ଗାର୍ଡ଼ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ତାର 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ଆଜି ବାକି 20ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେଉଁମାନେ ପ୍ରଥମ ପାର୍ଟଟିକୁ ଦେଖିନାହାନ୍ତି 20ଟି କ୍ୱେଶ୍ଚିନ୍, ସେଇ 20ଟି କ୍ୱେଶ୍ଚିନ୍କୁ ପ୍ରଥମେ ଦେଖିନିଅନ୍ତୁ, ତାପରେ ଆଜି 20ଟି କ୍ୱେଶ୍ଚିନ୍କୁ ଆପଣମାନେ ଦେଖନ୍ତୁ। ତ ଶୀଘ୍ର ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା କ୍ଲାସ୍ଟିକୁ। ଆଜିର କ୍ୱେଶ୍ଚିନ୍ ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା ବି ଥିଲା, ଏଇଟା ଆପଣମାନଙ୍କର ଯେଉଁ କ'ଣ ହେଇଥିଲା ନା କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ସେଥିରେ ବହୁତ ଗୁଡ଼ିଏ ପୋଷ୍ଟ ଥିଲା, ସେଥିରେ ଫରେଷ୍ଟ ଗାର୍ଡ଼ ମଧ୍ୟ ଥିଲା। ସେଇ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ନୁହେଁ, ଆଗରୁ ଅଲରେଡ଼ି ଡିସ୍କସନ୍ ହେଇଥିଲା। ଦେଖନ୍ତୁ, ଏଇଟା ବାକି ବଳକା ଯାହା କ୍ୱେଶ୍ଚିନ୍ ଥିଲା, ଆମେ ପୁଣି ୟା ପରେ ଆହୁରି ଅନ୍ୟ ମାନେ ଫରେଷ୍ଟ ଗାର୍ଡ଼ ପାଇଁ, ଫରେଷ୍ଟର ପାଇଁ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ, what is the smallest number which when decreased by 5 is divisible by 16, 24, 30 and 32? ସବୁଠାରୁ ଛୋଟ ସଂଖ୍ୟା କ'ଣ, ଯାହାକି ମାନେ ଯାହାଠାରୁ 5 ଆମେ କମେଇଲେ, କ'ଣ କହିଲା, ସବୁଠାରୁ ଛୋଟ ସଂଖ୍ୟା ଯେଉଁଠୁ ଆମେ 5 ରିଡ୍ୟୁସ୍ କରିବା ବା ଡିକ୍ରିଜ୍ କରିବା, ତାହା କ'ଣ ହେବ? 16, 24, 30 ଏବଂ 32। 16, 24, 30 ଆଉ 32 ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ଏଇଟା ତ ସିମ୍ପଲ୍ କ୍ୱେଶ୍ଚିନ୍, ଆମେ ଅପସନ୍ ବି ମଧ୍ୟ କରିପାରିବା, ନହେଲେ ଆମେ ଡାଇରେକ୍ଟ ସିଧାସଳଖ ଯାହା ପ୍ରୋସେସ୍ ରହିଛି ପ୍ରୋସେସ୍ ଆପ୍ଲାଏ କରିକି ମଧ୍ୟ କରିପାରିବା। କ'ଣ କରିବା? ଫାଷ୍ଟ ଦେଖନ୍ତୁ, ପ୍ରୋସେସ୍ରେ ଯଦି ଆମେ କରିବା, ଆମେ 5 ଆମକୁ ଡିକ୍ରିଜ୍ କରିବାର ଅଛି। 5 ଡିକ୍ରିଜ୍ କଲା ପରେ ହିଁ ସଂଖ୍ୟାଟା ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ 5 ଡିକ୍ରିଜ୍ କରିବା ମାନେ ପ୍ରଥମେ ଆପଣମାନେ କ'ଣ କରିବେ, LCM ନେଇଯିବେ ଏଇମାନଙ୍କର ସଂଖ୍ୟାମାନଙ୍କର। LCM of 16, 24, 30 and 32। ବୁଝିପାରିଲେ? ୟାଙ୍କର ଲସାଗୁ ଆପଣ ଫାଷ୍ଟ ବାହାର କରିବାକୁ ପଡ଼ିବ। ଲସାଗୁ ଆମେ ଯଦି ନେବା, ଲସାଗୁ କରିଦେବା ଫାଷ୍ଟ। ଦେଖନ୍ତୁ, ଯଦି ଆମେ ନେବା କେତେ କେଉଁଥିରେ ଡାଇରେକ୍ଟ ବି କରିପାରିବା ଆମେ। 16 32ର ଲସାଗୁ ହେଲା କେତେ? 32। 32 ଆଉ 24ର ଲସାଗୁ କେତେ ହେବ? 32 ତ ଆସିଲା, 32ର ଆଉ ଆସିବ କ'ଣ? 3 ଆସିବ, 3 ଆସିବ। ଏଇଠୁ କେତେ ଆସିବ? 30ରୁ 6 ପଳେଇଲା ମାନେ ଆଉ 5 ଆସିବ। 5 ତିରିକି 15, 15 ଦୁଗୁଣେ 30, ଶୂନ ହେଲା 3। ଏମାନଙ୍କୁ ଆମେ ମଲ୍ଟିପ୍ଲାଏ କରିଦେବା। ଦେଖନ୍ତୁ, ଏଇଟା ହେଇଯିବ ଲସାଗୁ। 5 ତିରିକି 15, 15 ଦୁଗୁଣେ 30, ଶୂନ ହେଲା 3, 15 ତିରିକି 45, 45 3 48। କେତେ ହେଇଗଲା ଆପଣମାନଙ୍କର? LCM ହେଇଗଲା ଆପଣମାନଙ୍କର 480। ତ ଆପଣମାନଙ୍କୁ କ'ଣ କହିଥିଲା? 5 ଡିକ୍ରିଜ୍ କରିବା। ଆମେ କ'ଣ କରିବା? 5 ଏଇଠି ଆମକୁ ଡିକ୍ରିଜ୍ କରିବା କଥା କହିଛି। ଆମେ କ'ଣ କରିବା? ୟାର ଅପୋଜିଟ୍ କରିକି ଆମେ 5 ଆକୁ ବଢ଼େଇଲେ ତ ପୁଣି ଆମେ ଡିକ୍ରିଜ୍ କରିବା। ତେଣୁ ଆମର କରେକ୍ଟ ଆନ୍ସର୍ ହେଇଯିବ କେତେ? 485। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କିମ୍ବା ଆକୁ ଆମେ କ'ଣ କରିପାରିବା? ଅପସନ୍ ମେଥଡ଼ରେ ମଧ୍ୟ ୟାକୁ ସଲ୍ଭ କରିପାରିବା। କେମିତି ସଲ୍ଭ କରିବା ଦେଖନ୍ତୁ, ସେ କହିଛି ଆପଣମାନଙ୍କୁ 5 ଡିକ୍ରିଜ୍ କରିବା। 5 ଡିକ୍ରିଜ୍ କଲେ ଆପଣମାନଙ୍କର କେତେ ହେଇଯିବ? 480। 480 ଦେଖିବା ଏମାନଙ୍କ ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। 480, ହଁ, ଆଗ ପ୍ରଥମେ ଅପସନ୍ ଦେଖନ୍ତୁ, ସବୁଗୁଡ଼ାକ ଅପସନ୍ ଆମେ ଡିଟେଲ୍ କରିବା। 480, 480ରୁ ଆମେ ଯଦି 5 ଡିକ୍ରିଜ୍ କରିବା କେତେ ହେଇଗଲା? 475। 475 ଦେଖନ୍ତୁ, 7 5 12, 4 16। 16 ତ କେବେ 3 ଦ୍ୱାରା ଡିଭିଜିବୁଲ୍ ହେବନି, କାହିଁକିନା 30ରେ 3 ଆଉ 10 ଅଛି। ସଂଖ୍ୟାଟା ଆମକୁ 3 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। 475 ଆପଣମାନଙ୍କର 3 ଦ୍ୱାରା ହେଉନି, ତେଣୁ ଇଏ ମଧ୍ୟ ହେବନି। ଇଏ ଦେଖନ୍ତୁ, 475 ଅଛି, ଇଏ ହେଇଯିବ ଆପଣମାନଙ୍କର 470। 470 ଦେଖନ୍ତୁ, ଇଏ ତ 10ରେ ଡିଭିଜିବୁଲ୍ ହେବ, କିନ୍ତୁ 7 4 11, 11 ଆସିଲା, ଇଏ ମଧ୍ୟ 3 ଡିଭିଜିବୁଲ୍ ହେବାର ନାହିଁ। 490, ଏଇଠୁ ଆମେ ଯଦି 5 ମାଇନସ୍ କରିବ, ଇଏ ହେଇଗଲା କ'ଣ? 485। 485 ଦେଖନ୍ତୁ, 8 5 13, 4 17, ଇଏ 17 ମାନେ ହେଲାନି, ଇଏ ବି 3 ଦ୍ୱାରା ଡିଭିଜିବୁଲ୍ ହେଲାନି। ତାହେଲେ ଆମର ଅପସନ୍ ବଳିଲା କ'ଣ? 485। ବୁଝିପାରିଲେ? ଅପସନ୍ ମଧ୍ୟ କରିପାରିବା ଆମେ ଚାହିଁଲେ, ନହେଲେ ମାନେ ଯାହା ବି ପ୍ରୋସେସ୍ ରହିଛି ସେ ପ୍ରୋସେସ୍ରେ ମଧ୍ୟ ଆମେ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା friends. Find the value of, ଦେଖନ୍ତୁ ଏ ଏକ୍ସପ୍ରେସନ୍ ଦେଇଛି, ୟାର ଭ୍ୟାଲୁ କ'ଣ ହେବ ଆପଣମାନଙ୍କୁ ପଚାରିଛି। ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ ପ୍ରଥମେ କେମିତି କରିବେ, ସିମ୍ପଲ୍ ଯାହା ଅଛି ଆମେ ତାହା କରିବା। ଏଇ ଜିନିଷକୁ ଦେଖନ୍ତୁ, ରୁଟ୍ ଫାଇଭ୍ ଆକୁ ଆମେ ଅଲଗା ଅଲଗା କରିକି ଫାଷ୍ଟ ଆଗ ଲେଖିଦେବା। ରୁଟ୍ ଫାଇଭ୍, ଫୋର୍ ରୁଟ୍ ଓଭର୍ ଆପଣମାନେ ସମସ୍ତେ କହିଦେବେ ଟୁ ମାଇନସ୍, ସେମିତି ଫୋର୍ ରୁଟ୍ ଓଭର୍ ହେଇଗଲା ଟୁ ଆଉ ରୁଟ୍ ଫାଇଭ୍। ଟୁ ଆଉ ରୁଟ୍ ଫାଇଭ୍ର LCM ଆମେ ନେଇପାରିବା ଟୁ ରୁଟ୍ ଫାଇଭ୍, ଟୁ ରୁଟ୍ ଫାଇଭ୍।
ୟାକୁ ଆମେ ଯଦି ହରିକି ନେବା, ରୁଟ୍ ଫାଇଭକୁ ରୁଟ୍ ଫାଇଭ୍ ମଲ୍ଟିପ୍ଲାଏ କଲେ ହେଇଯିବ ଫାଇଭ୍, ମାଇନସ୍ ଇଏ ହେଇଗଲା ଆପଣମାନଙ୍କର କେତେ? ଦୁଇ ଦୁଇ ଗୁଣେ ଚାରି, ତାହେଲେ ପାଞ୍ଚରୁ ଚାରି ଗଲେ ଏକ by two root five। Option number B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। If a square plus b square equal to 80, a b ଦେଲା ଆପଣମାନଙ୍କୁ 32, ଆପଣମାନଙ୍କୁ ପଚାରିଲା କ'ଣ? 1 by a plus 1 by b। ୟାର ଭ୍ୟାଲୁକୁ ଆମେ ଯଦି ଟିକେ ସିମ୍ପ୍ଲିଫାଏ କରିବା, ଦେଖନ୍ତୁ କ'ଣ ହେବ। ଇଏ ତ LCM ଗଲେ ତଳେ ଏ ବି ହେଇଗଲା, ଏ କୁ ଏ କ୍ୟାନସେଲ୍ ହେଇକି ବଳିଲା କ'ଣ? ବି ଆଉ ପ୍ଲସ୍ ଏ, କିମ୍ବା ଆମେ ଆକୁ କହିପାରିବା କ'ଣ? ଏ ପ୍ଲସ୍ ବି ବୋଲି ମଧ୍ୟ ଆମେ କହିପାରିବା। ତାହେଲେ ଏଇ ଯେଉଁ ପଚାରିଛି, ୟାର ଭ୍ୟାଲୁ କହିଲେ ଯାହା, ଏଇଟା ଭ୍ୟାଲୁ କହିଲେ ବି ତାହା। ଆମେ ୟାର ଭ୍ୟାଲୁ ମଧ୍ୟ ବାହାର କରିଦେବା। ଆମେ ଏଇଟା ହିଁ ବାହାର କରିବା ନା। ଦେଖନ୍ତୁ, ଫାଷ୍ଟ କ'ଣ କରିବେ? ପ୍ରଥମେ ଆମକୁ ତ ଏ ପ୍ଲସ୍ ବି ଦରକାର। ଏ ବି ତ ଆମକୁ କ୍ୱେଶ୍ଚିନ୍ ଅଛି, କିନ୍ତୁ ଆମକୁ ଏ ପ୍ଲସ୍ ବି ଦରକାର। ଏ ପ୍ଲସ୍ ବି ଆମେ କେମିତି ପାଇବା? ଦେଖନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରୁ ଆମେ ପାଇଯିବା ଏ ପ୍ଲସ୍ ବି। ଏ ପ୍ଲସ୍ ବିର ସ୍କୋୟାର କଲେ ଇଏ ହେଇଯିବ ଆପଣମାନଙ୍କର a square plus b square plus two a b। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା। ଦେଖନ୍ତୁ, ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ଆମେ ରଖିଲେ, ତାପରେ a square plus b square ଆପଣମାନଙ୍କୁ ଦେଇଥିଲା କେତେ? 80, ପୁଟ୍ କରିଦେଲେ ତା ଜାଗାରେ। ଏ ବି ଆପଣମାନଙ୍କୁ ଦେଇଥିଲା 32, ତ ଟୁ ଏ ବି କହିଲେ କେତେ ହେଇଯିବ? 64 ହେଇଯିବ। ତେବେ ଇଏ ହେଇଗଲା ଆପଣମାନଙ୍କର କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆପଣମାନଙ୍କର ଆସିଲା ଇଏ 144 ଆସିଲା। ତେବେ ଏ ପ୍ଲସ୍ ବି କେତେ ହେବ? ଏ ପ୍ଲସ୍ ବି ହେଇଯିବ ଆପଣମାନଙ୍କର 144ର ରୁଟ୍ ଓଭର। 144 ରୁଟ୍ ଓଭର ହେଇଗଲା ଆପଣମାନଙ୍କର 12। ବୁଝିପାରିଲେ? ଆମକୁ ଏଥର କ୍ୱେଶ୍ଚିନ୍କୁ ପଳେଇ ଆସିବା ଆମେ। A plus b by a b ଥିଲା। ଏ ପ୍ଲସ୍ ବି କେତେ ବାହାରିଲା? 12। ଏ ବି ଆପଣମାନଙ୍କୁ ଦେଇଥିଲା କ୍ୱେଶ୍ଚିନ୍ରେ 32। ତେବେ ଆକୁ ଆମେ କ୍ୟାନସେଲ୍ କରିବା କେଉଁଥିରେ? ଚାରି କ୍ୟାନସେଲ୍ କରିବା। ଚାରି ତିରିକି 12, ଚାରି ଅଷ୍ଟା 32। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା ଆପଣମାନଙ୍କର 3 by 8। Option number, sorry, option number C ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ friends, in an examination there were 600 boys and 400 girls। ମାନେ ଟୋଟାଲ ବଏଜ୍ ଆଉ ଗାର୍ଲସ ମିଶିକି ଆପଣମାନଙ୍କର ଟୋଟାଲ କେତେ? 1000ଟା ହେଲେ। ଏକ ପରୀକ୍ଷାରେ 600 ବାଳକ ଆଉ 400 ବାଳିକା ଥିଲେ। ଦେଖନ୍ତୁ, ବାଳକମାନଙ୍କର 60% ପାସ୍ ହେଲେ ଆଉ ବାଳିକାମାନଙ୍କର 50% ପାସ୍ ହେଲେ। ତେବେ ଫେଲ୍ ହେଇଥିବା ଟୋଟାଲ କେତେ ଜଣ ଫେଲ୍ ହେଲେ, ତାର ପରସେଣ୍ଟେଜ ଆପଣମାନଙ୍କୁ ପଚାରିଲା। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଦେଖନ୍ତୁ, 600ର କେତେ? 60% ପାସ୍ ହେଲେ। ତାହେଲେ 600ର 60% ଆମେ ବାହାର କରିଦେବା ପ୍ରଥମେ। 600ର 60%, 20% ମାନେ କେତେ? 1/5। 60% ମାନେ କେତେ ହେଇଯିବ? 3/5। ନହେଲେ ଆମେ ଡାଇରେକ୍ଟ ବି 60% ଲେଖିକି ବାହାର କରିପାରିବା। ତାହେଲେ କେତେ ହେଇଗଲା? 00 00 କ୍ୟାନସେଲ୍ ହେଇଗଲେ, ଇଏ ହେଇଗଲା ଆପଣମାନଙ୍କର 360। ତାପରେ ଆମେ କହିବା କ'ଣ? କାର? ବଏଜ୍ ମାନଙ୍କର, ସରି, ଏଇଟା ବଏଜ୍ ଗଲା, ଏଇଟା ଗାର୍ଲସ ଆସିବ ଏବେ। ଗାର୍ଲସ ଥିଲା କେତେ? 400। ୟାଙ୍କର 50%। 50% ମାନେ ତ ଆପଣମାନେ ଜାଣିଛନ୍ତି ଅଧା। 50% ମାନେ କ'ଣ? ଅଧା, 200। ତାହେଲେ ଟୋଟାଲ ପିଲା କେତେ ପାସ୍ ହେଲେ? ଦେଖନ୍ତୁ, ଟୋଟାଲ 560ଟା ପିଲା ପାସ୍ ହେଲେ। ଫେଲ୍ ହେଲେ ତାହେଲେ କେତେ ଜଣ ଫେଲ୍ ହେଲେ? ଆପଣମାନେ କହିଦେବେ 440 ଜଣ। 440 ଜଣ ଫେଲ୍ ହେଲେ। କେତେରୁ ଫେଲ୍ ହେଲେ ନା ଟୋଟାଲି 1000 ପିଲା ଥିଲେ, ଇଣ୍ଟୁ 100 କରିଦେବା। 00 00 କ୍ୟାନସେଲ୍, ଆଉ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା, ଆସିଲା ଆପଣମାନଙ୍କର 44%, option number D। ବୁଝିପାରିଲେ କେମିତି କରାହେଲା? ନେକ୍ସଟ କ୍ୱେଶ୍ଚିନ୍ ସହଜ କ୍ୱେଶ୍ଚିନ୍ ଥିଲା, କିଛି ସେମିତି ଭିଡ଼ ନୁହେଁ। ତାପରେ ଦେଖନ୍ତୁ, the average age of 10 students and their teacher, ମାନେ ଶିକ୍ଷକ ଆଉ ତାଙ୍କର ମାନେ ଯେତିକି ପିଲା ଥିଲେ, କେତେ ଜଣ ପିଲା? 10 ଜଣ ପିଲା ଆଉ ଶିକ୍ଷକ ମିଶିକି ତାଙ୍କର ହାରାହାରି ହେଲା କେତେ? 20 ବର୍ଷ ଥିଲା ହାରାହାରି। ବୁଝିପାରିଲେ? 10 ଜଣ ଛାତ୍ର ଆଉ ସେମାନଙ୍କର ଶିକ୍ଷକଙ୍କର ହାରାହାରି ବୟସ ଆପଣମାନଙ୍କୁ 20 ବର୍ଷ ଦେଇଦେଲା। ତେବେ ଟୋଟାଲ 11 ଜଣଙ୍କର ହାରାହାରି ବୟସ ଦେଇଦେଲା ଆପଣମାନଙ୍କର 20। ତାହେଲେ 11 ଜଣଙ୍କର ଆପଣମାନଙ୍କୁ ଯଦି ସମ୍ ପଚାରିଲା, ସମ୍ କେତେ ଯଦି ପଚାରିଲା, ଆପଣମାନେ କେତେ କହିବେ? 20 ଇଣ୍ଟୁ 11। ଆଭରେଜ ମାନେ କ'ଣ? ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍। ସମସ୍ତେ ଯଦି 20 20 20 ହେଲା, ତାହେଲେ 11 20 ଜଣଙ୍କୁ କେତେ ହେବ? ହେଇଯିବ ଆପଣମାନଙ୍କର 220। ସେମିତି ଆପଣମାନଙ୍କୁ କହିଲା, ଯଦି ଶିକ୍ଷକଙ୍କର ବୟସକୁ ବାଦ ଦିଆଯାଏ, ମାନେ ଶିକ୍ଷକଙ୍କୁ ହଟେଇ ଦିଆଯାଏ ସେମାନଙ୍କ ଭିତରୁ, ତାହେଲେ କେତେ ଜଣ ପିଲା ହେଇଯିବେ? 10 ଜଣ ପିଲା ହେଇଯିବେ। ଆଉ ସେମାନଙ୍କର ହାରାହାରି କ'ଣ ହୁଏ ବୋଲି କହିଲା? 2 ବର୍ଷ କମିଯାଏ। ଆଗରୁ ଥିଲା 20, ଏବେ 2 ବର୍ଷ କମିଗଲା, ମାନେ 18 ହେଇଗଲା। 10 ଜଣଙ୍କର ହାରାହାରି ତାହେଲେ 18 ହେଲା। ତାହେଲେ 10 ଜଣଙ୍କର ସମ୍ କେତେ ଆସିବ? ସମଷ୍ଟି ଆସିବ 10 ଇଣ୍ଟୁ 18, ଇଏ ହେଇଗଲା ଆପଣମାନଙ୍କର 180। ଆଗରୁ ଦେଖନ୍ତୁ 220 ହେଉଥିଲା ଶିକ୍ଷକଙ୍କୁ ଧରିକି, ଏବେ କେବଳ ପିଲାମାନେ ହେଲେ କେତେ? 180। ତାହେଲେ ଆମେ କହିପାରିବା ଏଇଠି ଶିକ୍ଷକଙ୍କ ପାଇଁ ହିଁ 220 ହେଉଥିଲା। ତାହେଲେ କେତେ ଅଧିକ ହୋଇଥିଲା ଏଇଠି? 40 ବର୍ଷ।
ତାହେଲେ 40 ବର୍ଷ ହେଇଯିବ ଆପଣମାନଙ୍କର ଶିକ୍ଷକଙ୍କର ବୟସ। ତେବେ ଶିକ୍ଷକଙ୍କର ବୟସ ହିଁ ଆପଣମାନଙ୍କୁ ପଚାରିଥିଲା। କରେକ୍ଟ ଆନ୍ସର୍ ହେଲା option number A. Next question ଯିବା। If 4a equal to 5b equal to 6c, then find a ଅନୁପାତ b ଅନୁପାତ c। A is to b is to c ପଚାରିଲା। ବହୁତ ସହଜ କ୍ୱେଶ୍ଚିନ୍। ୟାକୁ କ'ଣ କରିବେ ଆପଣମାନେ ଦେଖନ୍ତୁ, ସର୍ଟ ତରିକାରେ ଆମେ କରିବା। ଏଇଠି ଯେଉଁ ଦିଆଯାଇଛି 4a equal to 5b equal to 6c, ଆମେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ 4 ଅଛି, ଏମାନଙ୍କର କୋଫିସିଏଣ୍ଟ ଅଛି, ଏମାନଙ୍କର LCM ଆମେ ନେଇଯିବା। 4 5 6, 4 5 6ର LCM ହେଇଗଲା ଆପଣମାନଙ୍କର 60। ୟାକୁ ଆମେ 60ରେ ଡିଭାଇଡ଼ କରିଦେବା, ସମସ୍ତଙ୍କୁ 60ରେ ଡିଭାଇଡ଼ କରିଦେବା। 60ରେ ଡିଭାଇଡ଼ କରିଦିଅନ୍ତୁ, ଯାହା ଆସିବ ତଳେ ସିଏ ହେଲା ଆପଣମାନଙ୍କର ଆନ୍ସର୍। 4 କ୍ୟାନସେଲ୍ କଲେ ହେଇଗଲା ଆପଣମାନଙ୍କର 15, 5ରେ କ୍ୟାନସେଲ୍ କଲେ ହେଇଗଲା 12, 6ରେ କ୍ୟାନସେଲ୍ କରିଦେଲେ ହେଇଗଲା 10। ତାହେଲେ କ'ଣ ଆସିଲା? 15 ଅନୁପାତ 12 ଅନୁପାତ 10। କେଉଁଠି ଅଛି? Option number C. ବୁଝିପାରିଲେ? ସିମ୍ପଲ୍ କ୍ୱେଶ୍ଚିନ୍, ସାଦା କ୍ୱେଶ୍ଚିନ୍ ପଡ଼ିଥିଲା, ସେମିତି କିଛି କଷ୍ଟ ଆସିବନି ବି। ଏଇଥର ମଧ୍ୟ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଯିବା। ଦେଖନ୍ତୁ, A starts a business with an investment of 2507. ତାପରେ ଅଛି 7 months later B joined with A as a partner. After a year the profits are divided into the ratio 3:4. How much did B contribute? Question ବୁଝନ୍ତୁ ଆଗ ପ୍ରଥମେ। 2500 ଟଙ୍କା ଦେଇକି ଏ ଗୋଟେ ବ୍ୟବସାୟ ଆରମ୍ଭ କଲା। ଇଏ ଆରମ୍ଭ କଲା ପରେ 7 ମାସ ପରେ କ'ଣ ହେଲା? ବି ଆସିଲା। ବି ଆସିକି ଏ ସହ ଯୋଗ ଦେଲା ଆଉ ଗୋଟିଏ ବର୍ଷ ପରେ ଲାଭକୁ 3 ଅନୁପାତ 4ରେ ବାଣ୍ଟି ଦିଆଗଲା। ଏଇଠି ଯେଉଁ ପ୍ରଫିଟ୍ର ରେସିଓ ଦେଇଛି, ଏଇ ଯେଉଁ ପ୍ରଫିଟ୍ର ରେସିଓ ଦେଖନ୍ତୁ, ପ୍ରଫିଟ୍ର ରେସିଓ ସବୁବେଳେ କାହା ସହିତ ସମାନ ହେଇଥାଏ? ଇନଭେଷ୍ଟମେଣ୍ଟର ରେସିଓ ସହ। ଏଇ ଜିନିଷଟା ଏଇଠି ଆପଣମାନେ ମନେ ରଖନ୍ତୁ। ଇନଭେଷ୍ଟମେଣ୍ଟ ଯେଉଁ ହିସାବରେ ହେଇଥିବ, ପ୍ରଫିଟ୍ ମଧ୍ୟ ସେଇ ହିସାବରେ ତାଙ୍କୁ ମିଳିବ। ତେବେ ଦେଖନ୍ତୁ, ଆମେ କ'ଣ କରିବା? ଇନଭେଷ୍ଟମେଣ୍ଟର ରେସିଓ ବାହାର କରିବା। ଦେଖନ୍ତୁ, ଫାର୍ଷ୍ଟ ଏ ଥିଲା କେତେ? ଏ ଆପଣମାନେ ଜାଣିଥିଲେ 2500 ଟଙ୍କା ଦେଇକି ସେ ଇନଭେଷ୍ଟ କରିଥିଲା। 2500 ଟଙ୍କା ୟାର କେତେ ବର୍ଷ? ଟୋଟାଲ 12 ମାସ ଲାଗିବ। ଏଇଟା ହେଲା ଏର। ବି କେତେ ହେଲା? ବିର ତ ଜଣା ନାହିଁ ଆମକୁ ଇନଭେଷ୍ଟ କେତେ କରିଥିଲା ଯେ ବି ଲେଖିଦେଲି ମୁଁ ବି ଜାଗାରେ। ଇଏ କେତେ ବର୍ଷ ପାଇଁ ଆସିଥିଲା? ଇଏ ଆସିଥିଲା ଆପଣମାନଙ୍କର 7 ମନ୍ଥସ୍ ଲେଟର, ମାନେ 7 ମାସ ପରେ ଆସିଛି। ମାନେ ୟାର କେତେ ଇନଭେଷ୍ଟ ହେଇଥିବ? ୟାର କେତେ ସମୟ ପର୍ଯ୍ୟନ୍ତ? 5 ମାସ ପର୍ଯ୍ୟନ୍ତ। ଆପଣମାନେ କହିପାରିବେ ଏଇଟା। ବି ଯଦି 7 ମାସ ପରେ ଆସିଲା, ତାର ପଇସା କେତେ ଦିନ ପାଇଁ ଲାଗିବ? 5 ମାସ ପାଇଁ ଲାଗିବ। ୟାର ପ୍ରଫିଟ୍ ରେସିଓ କେତେ? ଏଇଟା ଇନଭେଷ୍ଟମେଣ୍ଟର ରେସିଓ, ଇଏ କାହା ସହିତ ସମାନ? ତାଙ୍କର ପ୍ରଫିଟ୍ ରେସିଓ ସହ। ପ୍ରଫିଟ୍ ରେସିଓ ଦେଇଥିଲା ଆପଣମାନଙ୍କୁ 3 ଅନୁପାତ 4। ୟାକୁ ଆମେ କ୍ୟାନସେଲ୍ କରିବା। ଦେଖନ୍ତୁ, 5 ପଞ୍ଚା 25, 500। ତାପରେ 3 କ୍ୟାନସେଲ୍ କରିଦେବା, 3 ଚଉ 12, 5 ଚଉ 20। କେତେ ହେଇଗଲା ଏଇଟା? 2000 ହେଇଗଲା। ବି ଇକ୍ୱାଲ୍ ଟୁ ଏଇଟା ବାହାର କରିବା ଯଦି କେତେ ଆସିବ? 2000 ଇଣ୍ଟୁ ଇଏ 4, କେତେ ହେଇଗଲା? 8000 ଟଙ୍କା ଆସିବ ବି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛନ୍ତି କେମିତି କରାହେଲା? ଏଇଟା ଖାଲି ଆପଣମାନେ ଏତିକି ମନେ ରଖିବେ ଯେ ଇନଭେଷ୍ଟମେଣ୍ଟ ଯେଉଁ ହିସାବରେ ହେବ, ପ୍ରଫିଟ୍ ମଧ୍ୟ ସେଇ ହିସାବରେ ମଧ୍ୟ ତାକୁ ମିଳିବ। Next question friends, a watch is sold for 770 at a loss of 30%। ମାନେ ଗୋଟେ ଘଣ୍ଟାକୁ 30% ଲସ୍ରେ ବିକିବାରୁ, ମାନେ ଲସ୍ରେ, ମାନେ 30% ଲସ୍ରେ ବିକ୍ରି କରାଗଲା। ତା ଅର୍ଥ 770 ଟଙ୍କାରେ ସେ ବିକିବାରୁ 30% ତାର ଲସ୍ ହେଲା। ଦେଖନ୍ତୁ, ଓଡ଼ିଆରେ ବି ଲେଖା ହେଇଛି, କିଛି ଅସୁବିଧା ନାହିଁ। ଗୋଟିଏ ଘଣ୍ଟାକୁ 770 ଟଙ୍କାରେ ବିକ୍ରି କଲେ 30% କ୍ଷତି ହୁଏ। ତା ଅର୍ଥ 30% କ୍ଷତି ହେଲା କେତେରେ? 770 ଟଙ୍କାରେ ବିକିବାରୁ। ବୁଝିପାରିଲେ? 30% କ୍ଷତିରେ ବିକିଲା ମାନେ ସେ କେତେରେ ବିକିଥିବ? ଆପଣମାନେ କହିଦେବେ 70%ରେ ବିକିଥିବ। 70%ର ଭ୍ୟାଲୁ ହିଁ ତ ଆମକୁ ଦେଇଦେଇଛି 770। ତାହେଲେ 1%ର ଭ୍ୟାଲୁ କେତେ ହେବ? 770 ବାଇ 70 ଆପଣମାନେ କହିଦେଇପାରିବେ। 7 7 କ୍ୟାନସେଲ୍ କଲେ ଇଏ ହେଇଗଲା ଆପଣମାନଙ୍କର 11। 1% ଯଦି ଆପଣମାନଙ୍କର କେତେ ପଳେଇ ଆସିଲା? 11 ପଳେଇ ଆସିଲା। ତେବେ ଆପଣମାନେ 100% ବାହାର କରିବେ। କାହିଁକି 100% ଏଇଟା ବାହାର କଲେ? କାରଣ ଆମର କଷ୍ଟ ପ୍ରାଇସ୍ କେତେ ଥାଏ? ସବୁବେଳେ 100% ନିଆଯାଇଥାଏ କଷ୍ଟ ପ୍ରାଇସ୍କୁ। ସେଇଥିପାଇଁ ଆମେ ଏଇଠି 100% ବାହାର କଲେ କେତେ ହେଇଗଲା? ୟାର ଭ୍ୟାଲୁ ହେଇଗଲା 1100। ମାନେ କଷ୍ଟ ପ୍ରାଇସ୍ ଆପଣମାନଙ୍କର ହେଇଗଲା 1100। ୟାକୁ ଆମକୁ କ'ଣ କରିବାର ଅଛି ନା 20% ପ୍ରଫିଟ୍ରେ ବିକିବାର ଅଛି। 20% ପ୍ରଫିଟ୍ ମାନେ 120ରେ ବିକିବା ବାଇ 100 କରିଦେବା। ବୁଝିପାରିଲେ? 120% ପ୍ରଫିଟ୍ ଅର୍ଥ 120 ଆମେ ପୁଟ୍ କରିବା, 120%। ଦେଖନ୍ତୁ, 0000 କ୍ୟାନସେଲ୍ କରିଦେଲେ ଆମେ, ୟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 2 1320 ଟଙ୍କା ହେବ। 1320 ଟଙ୍କା କେଉଁଠି ଅଛି? ଅପସନ୍ ନମ୍ବର ବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
A can finish a work, time and worker question. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ। A can finish a work in 18 days. ଦେଖନ୍ତୁ, ଯେଉଁମାନେ କରୁଛନ୍ତି ଭଲ କଥା, ନହେଲେ ଦେଖନ୍ତୁ, ବୁଝନ୍ତୁ ଆରାମସେ, କିଛି ଅସୁବିଧା ନାହିଁ। ଭଲ ଭଲ କ୍ୱେଶ୍ଚିନ୍ ସବୁ ଆସିଥିଲା ପୂର୍ବଥର। A can finish a work in 18 days. ଏ କୌଣସି କାମକୁ 18 ଦିନ କରିପାରେ। ଏ କୌଣସି କାମକୁ 18 ଦିନ କରିପାରେ। ସେମିତି ଏଇଠି କହିଲା କ'ଣ? B is twice as efficient as B, ମାନେ ବି ର କ୍ଷମତା ଏ ର କ୍ଷମତା ଠାରୁ ଦୁଇ ଗୁଣ। ତାହେଲେ ଦେଖନ୍ତୁ, ଏ ଅପେକ୍ଷା ବି ଦୁଇ ଗୁଣା ଦକ୍ଷ, ମାନେ ଆପଣମାନେ ବୁଝିବା ଦରକାର ଯେ ବି କ'ଣ ଏ ଠାରୁ ଅଧିକ କାର୍ଯ୍ୟକ୍ଷମ ଆହୁରି। ମାନେ ଏ ଯଦି ଦେଖନ୍ତୁ, ୟାର କ୍ଷମତା କ'ଣ ୟା ଠାରୁ ଦୁଇ ଗୁଣ, ମାନେ ଇଏ ଯଦି 18 ଦିନରେ କରୁଥିଲା, ଇଏ ଆହୁରି ତାର ଅଧା କମ୍ ଦିନରେ କରିବ। ଯଦି ଦୁଇ ଗୁଣା ହେଲା, ୟାକୁ ଆଉ କମ୍ ସମୟ ଲାଗିବ, ହାଫ୍ ସମୟ ଲାଗିବ। ତାହେଲେ ୟାର ଟାଇମ୍ ଆପଣମାନେ କହିଦେବେ 9 ଦିନ ବୋଲି। ଯଦି ଏ କୌଣସି କାର୍ଯ୍ୟକୁ 18 ଦିନ କରୁଛି, ବି ତାକୁ 9 ଦିନ କରିବ। ତାହେଲେ ଦେଖନ୍ତୁ, ଟୋଟାଲ ୱାର୍କ ଆମେ ଏଇଠି କହିପାରିବା କେତେ? LCM ନେଇକି 18 ହେଲା। ଏଇଟା ଏଫିସିଏନ୍ସି କେତେ ଆସିବ? ଏର ଏଫିସିଏନ୍ସି 1 ହେଲେ ବିର ଏଫିସିଏନ୍ସି ହେଇଯିବ ଆପଣମାନଙ୍କୁ 2। ଯଦି ଏ 18 ଦିନେ କୌଣସି କାମ କଲା, ବି 9 ଦିନେ କୌଣସି କାମ କଲା, କମ୍ପ୍ଲିଟ୍ କଲା, ତେବେ ଟୋଟାଲ ୱାର୍କ ଆମେ 18 ନେଲେ। ବୁଝିପାରିଲେ? ଟୋଟାଲ ୱାର୍କକୁ ଆମେ ଯଦି ତାଙ୍କର ଦିନରେ ଡେରେ ହରିଦେବା, ଏଫିସିଏନ୍ସି ପଳେଇ ଆସିବ। ତାହେଲେ ଦେଖନ୍ତୁ, ଏର ଏଫିସିଏନ୍ସି କେତେ? ଏ ଏଫିସିଏନ୍ସି ମାନେ କ'ଣ? ଦିନକୁ ପର ଡେ ଯେଉଁଟା କୁହାଯାଏ, ପର ଡେ କେତେ କାମ କରନ୍ତି ସେ? 1 ୟୁନିଟ୍ କାମ କଲା ଇଏ। ଇଏ କେତେ ୟୁନିଟ୍ କାମ କଲା? 2 ୟୁନିଟ୍। ତାହେଲେ ଟୋଟାଲ କାମ କେତେ ହେଲା? ଏ ଆଉ ବି ଯଦି ମିଶିକି କରିବେ, ଗୋଟେ ଦିନ କେତେ କାମ ହେବ? ଗୋଟେ ଦିନ 3 ୟୁନିଟ୍ କାମ ହେବ। ତାହେଲେ 18 ୟୁନିଟ୍ କାମ କରିବା ପାଇଁ ତାଙ୍କୁ କେତେ ଦିନ ଲାଗିବ? 18 ବାଇ 3 ଆମେ କରିଦେବା, ମାନେ କେତେ ଦିନ ଆସିବ? 6 ଡେଜ୍ ଆସିବ ଆପଣମାନଙ୍କର ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା ମଧ୍ୟ ସେ ଟାଇପ୍ର ଏକା question. A cistern is normally filled in 6 hours, ମାନେ ଗୋଟେ କୁଣ୍ଡ 6 ଘଣ୍ଟାରେ ପୂର୍ଣ୍ଣ ହେଇଥାଏ। ଏହାର ନିମ୍ନ ଭାଗରେ ଥିବା ଗୋଟେ ଛିଦ୍ର ଯୋଗୁଁ ଏହା ପୂର୍ଣ୍ଣ ହେବା ପାଇଁ ଆହୁରି 3 ଘଣ୍ଟା ସମୟ ଅଧିକ ନିଏ। ତାହେଲେ ଦେଖନ୍ତୁ, ଏଇଟା ଆମେ କରିବା ଗୋଟେ କ୍ୱେଶ୍ଚିନ୍। କେମିତି କରିବା? ଏ ମନେକର କୌଣସି ପାଇପ୍ ଆମେ ଲେଖିଲେ ଏ। ଏ ଫୁଲ୍ କରୁଛି ତାକୁ କେତେ ଘଣ୍ଟାରେ? 6 ଘଣ୍ଟାରେ। ଆଉ କ'ଣ ଅଛି? ସେ ଏଇ ଏକା ଏ ଏକା ଫୁଲ୍ କରିବ, ଲିକ୍ ପାଇଁ ବୋଲି ସେ ଆଉ 3 ଘଣ୍ଟା ଅଧିକ ନେଉଛି, ମାନେ କେତେ? 9 ନେଉଛି। ବୁଝିପାରିଲେ? ଆମେ ଏ ଦୁଇଟାକୁ ନେଇକି ଆମେ କ'ଣ କରିବା? ବାହାର କରିବା କେତେ ହେବ ଟୋଟାଲ ୱାର୍କ। ମାନେ ଏ ଯଦି 6 ଘଣ୍ଟାରେ ଫୁଲ୍ କଲା, ଏ ଲିକ୍ ପାଇଁ ଫୁଲ୍ କରୁଛି 9 ଘଣ୍ଟାରେ, ତାହେଲେ ଟୋଟାଲ ଏଇଠି ଆମେ ବାହାର କରିଦେବା କେତେ? LCM ନେଇକି କେତେ ଆସିବ? 18। 18 ଯଦି ଆସିଲା, ୟାର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି 3, ଆଉ ଲିକ୍ ପାଇଁ ବୋଲି ୟାର ଏଫିସିଏନ୍ସି କେତେ ହେଇଗଲା? 2। ତାହେଲେ କେତେ କମିଲା? 1 କମିଲା। ଲିକ୍ ପାଇଁ ବୋଲି ତାର କେତେ କମିଗଲା? ଦେଖନ୍ତୁ, 1 କମିଲା। ଏଇଟା ଏଫିସିଏନ୍ସି 3 ରହୁଥିଲା, ଏଇଟା ଏଫିସିଏନ୍ସି 2 ହେଲା, ମାନେ ଏଫିସିଏନ୍ସି ତାର କେତେ କମିଗଲା? କାର୍ଯ୍ୟଦକ୍ଷତା ତାର 1 କମିଗଲା। ତାହେଲେ ପାଇପଟା ଏକ ଏକ କରିକି ମାନେ ଖାଲି କରୁଛି, ତାହେଲେ ସେଇ ଲିକ୍ଟା କେତେ ସମୟରେ ତାକୁ ଖାଲି କରିବ? If the cistern is full, the leak will empty in. ଯଦି କୁଣ୍ଡଟି ପୂର୍ଣ୍ଣ ଥାଏ, ତେବେ ଛିଦ୍ରଟି କେତେ ସମୟରେ ଏହାକୁ ଖାଲି କରିବ? ଯଦି ସେ ଘଣ୍ଟାଟେ ନେଉଛି, 18 ଲିଟର ଯଦି ପାଣି ସେ ଖାଲି କରିବ, ତାହେଲେ କେତେ ଟାଇମ୍ ଲାଗିବ ତାକୁ? 18 ଘଣ୍ଟା ଏକା ଲାଗିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, A 150 meters long train passes a bridge at rate 90 kilometer per hour. ଦେଖନ୍ତୁ, ଗୋଟେ ଟ୍ରେନ୍ 90 କିଲୋମିଟର ପର ଆୱାର ସ୍ପିଡରେ ଇଏ ପାର କରୁଛି। 20 ସେକେଣ୍ଡରେ କ'ଣଟା ପାସ୍ କରୁଛି ନା ଗୋଟେ ବ୍ରିଜକୁ। ବୁଝିପାରିଲେ? ଏଇଟା ଦେଖନ୍ତୁ, 20 ସେକେଣ୍ଡ ଦେଇଥିଲା। ଏଇଟା ଯେଉଁ ଅଛି ଆପଣମାନଙ୍କର ଯେଉଁ ସ୍ପିଡର ଯେଉଁ ୟୁନିଟଟା ଅଛି, ୟାକୁ ଆମେ ଛୋଟ ୟୁନିଟ୍ରେ କନଭର୍ଟ କରିବା। କାହିଁକି? ଦେଖନ୍ତୁ, ଏଇଟା 20 ସେକେଣ୍ଡ ଦେଇଛି, ୟାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କଲେ ହିଁ ଠିକ୍ ଆସିବ ଆମର ଆନ୍ସର। 90 ମିଟର ପର ଇଏ 90 କିଲୋମିଟର ପର ଆୱାର ଥିଲା। ବୁଝିପାରିଲେ? ୟାକୁ ଯଦି ମିଟର ପର ସେକେଣ୍ଡରେ ଆମେ ଭାଙ୍ଗିବା, ଏଇଠି 5 ବାଇ 18 ଆମେ ମଲ୍ଟିପ୍ଲାଏ କରିଦେବା। କେତେ ହେଇଗଲା ଦେଖନ୍ତୁ, 18 ପଞ୍ଚା 90, 5 ପଞ୍ଚା 25 ମିଟର ପର ସେକେଣ୍ଡ ହେଇଗଲା ଏବେ। ବୁଝିପାରିଲେ? କେତେ ଆସିଲା? 25 ମିଟର ପର ସେକେଣ୍ଡ। ଏବେ ମନେ ରଖନ୍ତୁ, ୟାକୁ ଆମେ ପୁଟ୍ କରିବା ଏବେ। ଏଇଟା ମନେ ରଖନ୍ତୁ ଆପଣମାନେ, ଯଦି ଟ୍ରେନ୍ କୌଣସି ପୋଲକୁ ପାର କଲା, ତେବେ ଡିଷ୍ଟାନ୍ସ ହିସାବରେ ଆମେ ତାକୁ କାହାକୁ ନେବା? ଟ୍ରେନ୍ର ଦୈର୍ଘ୍ୟକୁ ନେବା। ଯଦି କୌଣସି ପୋଲକୁ ପାର କରୁଛି, ମାନେ ପୋଲ ମାନେ ଇଲେକ୍ଟ୍ରିକ୍ ପୋଲ, ବୁଝିପାରିଲେ? ଯଦି କହିଲା ସେ ବ୍ରିଜ୍ ପାର କରୁ କି ପ୍ଲାଟଫର୍ମକୁ ପାର କରୁ, ତେବେ ଆମେ ଡିଷ୍ଟାନ୍ସ ହିସାବରେ ଆମେ କାହାକୁ ନେବା? ଟ୍ରେନ୍କୁ ନେବା। ଆଉ ଯାହା ଥିବ ଡିଷ୍ଟାନ୍ସ କାହାର, ବ୍ରିଜ୍ର ହଉ କିମ୍ବା ଆପଣମାନଙ୍କର ପ୍ଲାଟଫର୍ମର ହଉ, ଏମାନଙ୍କର ଡିଷ୍ଟାନ୍ସକୁ ନେବା।
ବୁଝିପାରିଲେ କ'ଣ କହିଲି? ଯଦି ପୋଲକୁ ପାର କରିବାର ଅଛି ଆମେ, ତାହେଲେ ଡିଷ୍ଟାନ୍ସ କହିଲେ କାହାକୁ ନେବା? ଟ୍ରେନ୍ର ଡିଷ୍ଟାନ୍ସକୁ ହିଁ ନେବା, ଟ୍ରେନ୍ର ଦୈର୍ଘ୍ୟକୁ ହିଁ ନେବା। ବୁଝିପାରୁଛନ୍ତି? ଯଦି ଆପଣମାନଙ୍କୁ କହିଲା କୌଣସି ବ୍ରିଜ୍କୁ ପାର କଲା ଟ୍ରେନ୍ କି କୌଣସି ପ୍ଲାଟଫର୍ମକୁ ପାର କଲା, ତେବେ ସେଇଠି ଡିଷ୍ଟାନ୍ସ ହିସାବରେ ଆମେ କ'ଣ ନେବା? ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ସେ ବ୍ରିଜ୍ କି ପ୍ଲାଟଫର୍ମ ଯାହା ବି ଦେଇଥିବ, ସେଇଟାକୁ ଆମେ ମିଶେଇକି ନେବା। ତାହେଲେ ଏଇଟା ତ ବ୍ରିଜ୍ କଥା କହିଛି, ଆମେ ଡିଷ୍ଟାନ୍ସ ହିସାବରେ କାହାକୁ ନେବା? ଟ୍ରେନ୍କୁ ନେବା ଆଉ ବ୍ରିଜ୍ର ଡିଷ୍ଟାନ୍ସକୁ ବି ନେବା। ସେ ଆପଣମାନଙ୍କୁ ପଚାରିଥିଲା ସେ ବ୍ରିଜ୍ର ଡିଷ୍ଟାନ୍ସ କେତେ। ଦେଖନ୍ତୁ, ଆପଣମାନଙ୍କର ସ୍ପିଡ୍ ଆସିଲା କେତେ? ସ୍ପିଡ୍ ଆସିଲା 25 ମିଟର ପର ସେକେଣ୍ଡ। ଡିଷ୍ଟାନ୍ସ ସ୍ପିଡ୍ର ଫର୍ମୁଲା କ'ଣ? ଆପଣମାନେ ଜାଣିଛନ୍ତି ସ୍ପିଡ୍ର ଫର୍ମୁଲା କ'ଣ? Distance by time, distance by time. ଏବେ ଆପଣମାନଙ୍କୁ ଜଷ୍ଟ ବୁଝେଇଲି। ସ୍ପିଡ୍ ତ ଆପଣମାନଙ୍କୁ ବାହାର କରିଦେଇଥିଲେ କ'ଣ? 25 metre per second, 25 metre per second ଏଇଟା ବାହାରିଥିଲା। ତାପରେ ଡିଷ୍ଟାନ୍ସ କହିଲେ ଆପଣମାନଙ୍କୁ କହିଥିଲି ଏବେ ଆପଣମାନେ କ'ଣ ନେବେ? ଡିଷ୍ଟାନ୍ସ କହିଲେ ଯେହେତୁ ଏଠି ବ୍ରିଜ୍କୁ ପାର କରୁଛି, ଆମେ ଟ୍ରେନ୍ର ଲେନ୍ଥକୁ ନେବା ଆଉ ବ୍ରିଜ୍ର ଲେନ୍ଥକୁ ନେବା। ଟ୍ରେନ୍ ଥିଲା 150 ପ୍ଲସ୍ ବ୍ରିଜ୍ କେତେ ଥିଲା? ବ୍ରିଜ୍ ଜଣା ନାହିଁ, ଆମେ ବ୍ରିଜ୍ ଲେଖିଦେଲେ। ଟାଇମ୍ କେତେ? 20 ସେକେଣ୍ଡ। ଦେଖନ୍ତୁ, ଏଇଟା 20 ସେକେଣ୍ଡ, ଏପଟେ ଯାଇକି ମଲ୍ଟିପ୍ଲାଏ କରିଦେବାକୁ କ'ଣ ହେଇଯିବ? 25 ଦୁଗୁଣି ହେଇଗଲା 500, ଇଏ ହେଇଗଲା 150 ପ୍ଲସ୍ ବି। 150କୁ ଆମେ ଯଦି ସେପଟକୁ ନେଇଯିବା, ଇଏ ଫେଡ଼ିକି କେତେ ହେଇଯିବ? 350 ହେଇଯିବ। ତାହେଲେ ଦେଖନ୍ତୁ କ'ଣ ପଳେଇ ଆସିଲା? Bridge, B for bridge, bridge ଆସିଲା ଆପଣମାନଙ୍କର 350। କେଉଁଟା? ଅପସନ୍ ବି, ବିର ବି ହିଁ ଆସିଲା ଆନ୍ସର୍ ବ୍ରିଜ୍ର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A boatman can row 36 kilometer in downstream in 4 hours. ମାନେ 4 ଘଣ୍ଟାରେ ସେ 36 କିଲୋମିଟର ଆହୁଲା ମାରିପାରନ୍ତି ନଦୀର ସ୍ରୋତର ଅନୁକୂଳରେ। ଅନୁକୂଳ ମାନେ ପାଣି ଯୁଆଡ଼େ ବି ବହୁଛି ସେଇ ଦିଗରେ ଗଲେ ଆମେ ତାକୁ ଅନୁକୂଳ ଦିଗ ବୋଲି କହିବା। ବୁଝିପାରିଲେ? ଏଇଟା ଡଙ୍ଗା ଯଦି ହେଲା, ଏଇଟା ଯଦି ବୋଟ୍ ହେଲା, ଏଇ ବୋଟ୍ଟା ଯଦି କ'ଣ ହେଲା, ପାଣି ଯୁଆଡ଼େ ଯାଉଛି କିମ୍ବା ସ୍ରୋତ ଯୁଆଡ଼େ ବହୁଛି ସେଇ ଦିଗରେ ଯଦି ଡଙ୍ଗା ଗଲା, ଆମେ ତାକୁ କହିବା ଅନୁକୂଳ ବେଗ। ବୁଝିପାରିଲେ? ୟାକୁ ଇଂଲିଶରେ କୁହାଯାଇଥାଏ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ବୁଝିପାରିଲେ? ଆଉ ଯଦି ଉପର ପଟକୁ ଗଲା, ଅପୋଜିଟ୍ ଡିରେକ୍ସନରେ ଗଲା, ତାକୁ କହିବା ଆମେ ଅପଷ୍ଟ୍ରିମ୍ ସ୍ପିଡ୍ ବା ପ୍ରତିକୂଳ ବେଗ। ବୁଝିପାରିଲେ? ଏଇଟା ପ୍ରତିକୂଳ ବି ଅଛି ଲେଖା ହେଇଛି ଦେଖନ୍ତୁ। ତାହେଲେ ଦେଖନ୍ତୁ, ଏଇଠି କ'ଣ କରିବା? ଆପଣମାନଙ୍କୁ ଦେଇଦେଲା ଯଦି ସ୍ରୋତର ଘଣ୍ଟା ପ୍ରତି ବେଗ, ଏଇଠି କରେଣ୍ଟ ସ୍ପିଡ୍। ଏଇଠି ଚାରି ପ୍ରକାର ସ୍ପିଡ୍ ଅଛି, ଆପଣମାନେ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ। ଏଇଟା ତ ଜାଣିଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆଉ ଅପ୍ ଷ୍ଟ୍ରିମ୍ ସ୍ପିଡ୍, ଅନୁକୂଳ ବେଗ ଆଉ ପ୍ରତିକୂଳ ବେଗ। ସେମିତି ବୋଟ୍ର ବି ସ୍ପିଡ୍ ଅଛି, ବୋଟ୍ ସ୍ପିଡ୍, ଆଉ ଗୋଟେ ଅଛି କ'ଣ? ସ୍ରୋତର ବେଗ, କରେଣ୍ଟ ସ୍ପିଡ୍। ବୁଝିପାରିଲେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍, ଅପ୍ ଷ୍ଟ୍ରିମ୍ speed, ଆଉ ଗୋଟେ ହେଲା ବୋଟ୍ ସ୍ପିଡ୍, ଆଉ ଗୋଟେ ହେଲା କରେଣ୍ଟ ସ୍ପିଡ୍ ବା ସ୍ରୋତର ବେଗ। ଏଇଟା ହେଲା କ'ଣ? ଡଙ୍ଗାର ବେଗ। ଏଇଟା ହେଲା ସ୍ଥିର ଜଳରେ ଏଇଟା ଡଙ୍ଗାର ବେଗ, ଏଇଟାକୁ ମନେ ରଖିବେ, ସ୍ଥିର ଜଳରେ ଡଙ୍ଗାର ବେଗ। ଏଇଟା ହେଲା ସ୍ରୋତର ବେଗ। ବୁଝିପାରୁଛନ୍ତି? ତାହେଲେ ଏଇଟା ଦେଖନ୍ତୁ, ଏଇ ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେମିତି ଆସେ? ଏଇ ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆସେ, ଇଏ ବୋଟ୍ ସ୍ପିଡ୍ ଆଉ ବୋଟ୍ ଆଉ କରେଣ୍ଟ ଉଭୟକୁ ମିଶେଇ ଦେଲେ ହେଇଯାଏ ଆପଣମାନଙ୍କର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍। ଏଇଟା ଦେଖନ୍ତୁ କ'ଣ ଦେଇଛି। ଜଣେ ନାଉରୀ ସ୍ରୋତର ଅନୁକୂଳରେ 4 ଘଣ୍ଟା, ମାନେ କେତେ? 4 ଘଣ୍ଟାରେ 36 କିଲୋମିଟର ଯାଏ। ତାହେଲେ ଏକ ଘଣ୍ଟାରେ କେତେ ଯିବ? 4 ଘଣ୍ଟାରେ ଯଦି 36 ମାରୁଛି, ଏକ ଘଣ୍ଟାରେ କେତେ? 9 କିଲୋମିଟର ମାରିବ। ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆପଣମାନଙ୍କୁ ଦେଇଦେଇଛି କେତେ? ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଆପଣମାନଙ୍କୁ ଦେଇଦେଲା କେତେ? 9 kilometre per hour. ବୁଝିପାରିଲେ? କେତେ? 9 kilometre per hour. ସେଇଟା ପୁଣି ଆପଣମାନଙ୍କୁ କହିଥିଲା ସ୍ରୋତର ଘଣ୍ଟା ପ୍ରତି ବେଗ, ମାନେ ଏଇ ଯେଉଁ କରେଣ୍ଟ ସ୍ପିଡ୍, ୟାର ଭ୍ୟାଲୁ ଆପଣମାନଙ୍କୁ 3 ଦେଇଦେଇଛି। 3 ଆମେ ଯଦି ହେବ, ତାହେଲେ ବୋଟ୍ ସ୍ପିଡ୍ ଆପଣମାନେ କେତେ ହେଇଥିବ? ଆପଣମାନେ କହିଦେବେ ବୋଟ୍ ସ୍ପିଡ୍ ହେଇଥିବ ନିହାତି 6 କିଲୋମିଟର ପର ଆୱାର। ବୁଝିପାରିଲେ? କରେଣ୍ଟ ସ୍ପିଡ୍ ଆପଣମାନଙ୍କୁ ଯଦି 3 କିଲୋମିଟର ପର ଆୱାର ଦେଲାଣି, ତାହେଲେ ଆପଣମାନେ କହିଦେବେ କ'ଣ? ବୋଟ୍ ସ୍ପିଡ୍ ହେଇଥିବ 6 କିଲୋମିଟର ପର ଆୱାର। ତେବେ ଆମକୁ ବାହାର କରିବାର ଅଛି ପ୍ରତିକୂଳରେ ଇଏ 6 କିଲୋମିଟର ଅତିକ୍ରମ କରିବ, ପ୍ରତିକୂଳରେ ଯିବ କେତେ? 6 କିଲୋମିଟର। କେଉଁ ସ୍ପିଡ୍ରେ ଯିବ? ଅପଷ୍ଟ୍ରିମ୍ ସ୍ପିଡ୍ରେ ଯିବ। ଅପଷ୍ଟ୍ରିମ୍ ସ୍ପିଡ୍ କେତେ ଆସିଲା? ହଁ, ବୋଟ୍ ସ୍ପିଡ୍ ଆପଣ, ହଁ, ଏଇଟା ଆପଣମାନଙ୍କୁ ଗୋଟେ ଜିନିଷ ଭୁଲିଗଲି କହିବାକୁ ମୁଁ। ଆପଣମାନଙ୍କର ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ଅଛି, ସିଏ ଆପଣମାନଙ୍କର ବୋଟ୍ ସ୍ପିଡ୍ ଆଉ କରେଣ୍ଟ ସ୍ପିଡ୍କୁ ମିଶାଇ ଦେଲେ ହେଇଗଲା ଆପଣମାନଙ୍କର ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ବା ଇଏ ଅନୁକୂଳ ବେଗ। ସେମିତି ଅପ୍ ଷ୍ଟ୍ରିମ୍ ସ୍ପିଡ୍ କେମିତି ବାହାରେ? ବୋଟ୍ ସ୍ପିଡ୍ରୁ କରେଣ୍ଟ ସ୍ପିଡ୍କୁ ମାଇନସ୍ କଲେ ବାହାରି ପଡ଼େ। ବୁଝିପାରିଲେ? ତାହେଲେ ଇଏ କହିଲା ସ୍ରୋତର ପ୍ରତିକୂଳରେ ଯିବ, ମାନେ ଏଇ ଡିରେକ୍ସନରେ ଯିବାର ଅଛି ତାକୁ। ତେଣୁ ସେ କ'ଣ କରିବ? ଅପଷ୍ଟ୍ରିମ୍ ସ୍ପିଡ୍ରେ ଯିବ। ୟାକୁ ଫେଡ଼ି ଦିଅନ୍ତୁ, ଅପଷ୍ଟ୍ରିମ୍ ସ୍ପିଡ୍ ବାହାରି ପଡ଼ିବ। 6ରୁ 3 ଗଲେ କେତେ? 3। 3 କିଲୋମିଟର ପର ଆୱାର ହେଲା ଆପଣମାନଙ୍କର ଅପଷ୍ଟ୍ରିମ୍ ସ୍ପିଡ୍, ଅନୁକୂଳ ବେଗ। ଏତିକି ସ୍ପିଡ୍ରେ ସେ 6 କିଲୋମିଟର ଦୂରତା ଯିବ। ବୁଝିପାରିଲେ? ତାହେଲେ 6 କିଲୋମିଟର ସେ ଯିବାର ଅଛି କେଉଁ ସ୍ପିଡ୍ରେ? 3 କିଲୋମିଟର ପର ଆୱାରରେ। ବୁଝିପାରିଲେ? ତାହେଲେ କେତେ ହେଇଗଲା ଆପଣମାନଙ୍କର ଆନ୍ସର୍? 3 ଦୁଗୁଣେ 6, କେତେ? 2 ଘଣ୍ଟା ଲାଗିବ ତାକୁ। କେତେ ଘଣ୍ଟା ଲାଗିବ?
2 ଘଣ୍ଟା ଲାଗିବ, ଅପସନ୍ ନମ୍ବର ଏ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା। From a point on a circular track of 12 meter long. ଦେଖନ୍ତୁ, ଏଇଟା ଗୋଟେ ସାର୍କୁଲାର ଟ୍ରାକ୍ ଅଛି, ମାନେ ବୁଝିପାରୁଛନ୍ତି, ଗୋଟେ ଗୋଲାକାର ରାସ୍ତା ଅଛି 12 ମିଟର, ତାର ଦୈର୍ଘ୍ୟ କେତେ? 12 ମିଟର। ଏ ଦୌଡ଼ୁଛି କେତେ? ଦେଖନ୍ତୁ, ସେ କହିଲା A B C started running in the same direction. Same direction ଏମାନେ ଗତି କଲେ, ଆଟ୍ the same time, ସମାନ ସମୟରେ, ଗୋଟେ ସମୟରେ ହିଁ ଏମାନେ ବାହାରିଲେ। ଏ ର ସ୍ପିଡ୍ ଥିଲା କେତେ? ଏ ର ସ୍ପିଡ୍ ଥିଲା 4 କିଲୋମିଟର ପର ଆୱାର। ବି ର ସ୍ପିଡ୍ ଥିଲା ଆପଣମାନଙ୍କର 3 କିଲୋମିଟର ପର ଆୱାର ଆଉ ସି ର ସ୍ପିଡ୍ ଥିଲା ଆପଣମାନଙ୍କର 2 କିଲୋମିଟର ପର ଆୱାର। କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା, ତେବେ କେତେ ସମୟରେ ସମସ୍ତ ତିନି ଜଣ ଆରମ୍ଭ ବିନ୍ଦୁରେ, ଯେତେବେଳେ ସେମାନେ ମନେକର 10ଟାରେ ସେମାନେ ଷ୍ଟାର୍ଟ କଲେ ତାଙ୍କର ଦୌଡ଼ ଏକା ସାଙ୍ଗରେ, ପୁଣି ଏକା ସାଙ୍ଗରେ ତିନି ଜଣ କେତେବେଳେ କେଉଁ ଟାଇମ୍ରେ ସେମାନେ ମିଶିବେ? ବୁଝିପାରୁଛନ୍ତି? କେତେ ସମୟରେ ସମସ୍ତ ତିନି ଜଣ ପୁଣି ଥରେ ଆରମ୍ଭ ବିନ୍ଦୁରେ ଏମାନେ ପହଞ୍ଚିବେ, ମାନେ ସେ ସେମ୍ ଟାଇମ୍ରେ ଏମାନେ ଭେଟ ହେବେ। ବୁଝିପାରିଲେ? ସେମ୍ ଟାଇମ୍ ସେମ୍ ପ୍ଲେସ୍ରେ। କ'ଣ କରିବା? କିଛି ନୁହେଁ, ସିମ୍ପଲ୍ ଜିନିଷ। ଏମାନଙ୍କର ଲସାଗୁ ଆପଣମାନେ ନେଇଯାଆନ୍ତୁ, ଯେତିକି ବାହାରିବ ସେତିକି। 4 ତିରିକି 12, 12 ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍। 12 ଘଣ୍ଟା ପରେ କେତେ ସମୟରେ, 12 ଘଣ୍ଟାରେ ଏମାନେ ପୁଣି ଥରେ ଆସିକି ସେମ୍ ଟାଇମ୍ରେ ମିଟ୍ କରିବେ ସେ ସେମ୍ ପଏଣ୍ଟରେ। ବୁଝିପାରିଲେ? Next question. How much water be added to 16 liters of milk worth 6.75 per liter so that the value of the mixture will be 4.5 per liter? ଦେଖନ୍ତୁ, 1 ଲିଟର ପ୍ରତି 6 ଟଙ୍କା 75 ମୂଲ୍ୟ ହିସାବରେ 16 ଲିଟର କ୍ଷୀରରେ କେତେ ପାଣି ମିଶାଇଲେ ମିଶ୍ରଣର ମୂଲ୍ୟ ଲିଟର ପ୍ରତି 4 ଟଙ୍କା 50 ହେବ? 6 ଟଙ୍କା 75 ପଇସା ମୂଲ୍ୟରେ 16 ଲିଟର କ୍ଷୀର, ମାନେ 16 ଲିଟର କ୍ଷୀର କେତେ ହେଉଛି ଦେଖନ୍ତୁ, 1 ଲିଟରକୁ ଯଦି 6 ଟଙ୍କା 75 ପଇସା, ଦେଖନ୍ତୁ 16 ଲିଟରକୁ କେତେ ହେବ ଆପଣମାନେ କହିଦେବେ କ'ଣ, 6.75ରେ ଆମେ ମଲ୍ଟିପ୍ଲାଏ କରିଦେବା। ବୁଝିପାରିଲେ? ସେ କ'ଣ କଲା, ଏଇ ଯେଉଁ 16 ଲିଟର ଥିଲା, ଏଇ 16 ଲିଟରରେ ସେ ପାଣି ଆଡ଼୍ କରିଦେଲା। କେତେ ପାଣି ଆଡ଼୍ କଲା ଆମକୁ ଜଣା ନାହିଁ, ମନେକର ଏକ୍ସ ନେଇଗଲେ ଆମେ ତାକୁ। ୟାକୁ କେତେ ଟଙ୍କାରେ ବିକିବ ସେ? 4.50। ବୁଝିପାରିଲେ? ୟାକୁ କ୍ୟାନସେଲ୍ କରନ୍ତୁ, ଦେଖନ୍ତୁ ପଏଣ୍ଟ ହଟେଇଦେବା, ଏ ସାଇଡ଼୍ରୁ ବି ପଏଣ୍ଟ ହଟେଇଦେବା। ବୁଝିପାରିଲେ? ୟାକୁ କ୍ୟାନସେଲ୍ କରିବା, 25 ଦୁଗୁଣେ 50, ବଳିଲା କେତେ? 7, 25 ସତା 175। ୟାକୁ 25 କେ 25, 20 ବଳିଲା, 25 ଅଷ୍ଟା 200, 9 ଦୁଇ ଗୁଣେ 18, 9 ତିରିକି 27। ତାହେଲେ କେତେ ଆସିଲା? 16 ତିରି 48 ଏ ସାଇଡ଼୍ରେ, ଏପଟେ ଆସିଲା 16 ଦୁଇ ଗୁଣେ 32 ଆଉ 2x। Calculation କେମିତି ହେଲା ଜାଣିପାରୁଛନ୍ତି? କଟା ଛଟା ଖାଲି ହେଇଛି, ଆଉ କିଛି ନୁହେଁ। 32କୁ ସେପଟକୁ ଠେଲିଦେଲେ କେତେ ହେଇଗଲା ଦେଖନ୍ତୁ ଆପଣମାନଙ୍କର, 48 ମାଇନସ୍ 32 ହେଇଯିବ, ଇକ୍ୱାଲ୍ ଟୁ 2x। ଦେଖନ୍ତୁ, 8ରୁ 2 ଗଲେ 6, 16 ଆସିଲା। 2xର ଭ୍ୟାଲୁ ଯଦି 16, ଏକ୍ସର ଭ୍ୟାଲୁ ଆସିବ ଆପଣମାନଙ୍କର 8। ତାହେଲେ ଏକ୍ସ ହିଁ ଆମେ ନେଇଥିଲେ କ'ଣ, କେତେ ପାଣି ମିଶାଇଲେ ବୋଲି, ଏକ୍ସ ଆସିଲା ଆପଣମାନଙ୍କର 8 ଲିଟର୍ସ, 8 ଲିଟର ବାହାରି ପଡ଼ିଲା। Next question, ratio of present age of Amit and Rakesh. Amit ଆଉ ରାକେଶର ପ୍ରେଜେଣ୍ଟ ଏଜ୍ ଦେଇଛି କେତେ? 7 ଆଉ 5। ଏଇଟା ହେଲା ଅମିତ ଆଉ ସେଇଟା ହେଲା କ'ଣ? ରାକେଶ। ବୁଝିପାରିଲେ? ସେ କହିଲା Amit will be 36 years old after 8 years. 8 ବର୍ଷ ପରେ ଇଏ 36 ହେଇଯିବ। ତାହେଲେ 8 ବର୍ଷ ପୂର୍ବରୁ କେତେ ଥିଲା ଆପଣମାନେ କହିଦେବେ। 8 ମାନେ 8 ବର୍ଷ ପର କଥା ଇଏ କହିଛି, ଏଇଟା ହେଲା ବର୍ତ୍ତମାନ ରେସିଓ। ବୁଝିପାରୁଛନ୍ତି ନା ନାହିଁ? 7ର ଭ୍ୟାଲୁ ତାହେଲେ କେତେ ହେବ? ବର୍ତ୍ତମାନ କଥା ଯଦି ଆମେ କହିବା, ଏଇଟା 8 ବର୍ଷର ଦେଇଛି, 8 ବର୍ଷ ପୂର୍ବକୁ ଆପଣମାନେ ଯାଆନ୍ତୁ। 8 ବର୍ଷ ପୂର୍ବରୁ ଆପଣମାନେ କହିଦେବେ କେତେ ବର୍ଷ ଥିଲା ଇଏ? 28 ବର୍ଷ। 1ର ଭ୍ୟାଲୁ କେତେ ହେଇଗଲା? 4। ଆମକୁ ତାହେଲେ କାହାର ବର୍ତ୍ତମାନ ପଚାରିଥିଲା? ରାକେଶର। 5ର ଭ୍ୟାଲୁ ତାହେଲେ ପଚାରିଥିଲା, 5 କେତେ ହେଇଗଲା ଆପଣମାନଙ୍କର? 20 ବର୍ଷ, option number D. Next question ଦେବା ଯିବା। ଦେଖନ୍ତୁ, a sum of money at simple interest becomes 5 times in 24 years. ମାନେ କୌଣସି ମୂଳଧନ 5 ବର୍ଷରେ କ'ଣ ହେଇଯାଏ, ସରି, 24 ବର୍ଷରେ 5 ଗୁଣା ହେଇଯାଏ। ମାନେ ବୁଝିପାରୁଛନ୍ତି? ଯଦି ମନେକର ଆପଣମାନେ 100 ଟଙ୍କା ନେଇଛନ୍ତି, ଇଏ ହେଇଯିବ କେତେ ଗୁଣା? 500 ଟଙ୍କା ହେଇଯିବ। ମାନେ ସମୂଳ ସୁଧ କଥା କୁହାଯାଇଛି। ଏଇ ଯେଉଁ 500 କହିଲା, ଏଇଟା ଆମାଉଣ୍ଟ କଥା ଆପଣମାନଙ୍କୁ କହିଛି। କେତେ ବର୍ଷରେ ହେଲା? 25 ବର୍ଷରେ। ତାହେଲେ ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ ପଚରାଯାଏ ଏଇଠି, 25 ବର୍ଷରେ ସୁଧ ଟୋଟାଲ କେତେ ମିଳିଲା, ଆପଣମାନେ କହିଦେବେ କେତେ? 400 ଟଙ୍କା ମିଳିଲା ସୁଧ। 25 ବର୍ଷରେ ଆପଣମାନଙ୍କୁ କେତେ ମିଳିଲା? 25 ବର୍ଷରେ ଆପଣମାନଙ୍କୁ 400 ଟଙ୍କା ହିଁ ମିଳିଲା ପ୍ରଫିଟ୍। ତାହେଲେ ଏକ ବର୍ଷରେ କେତେ ମିଳିବ, ସେଇଟା ହିଁ ଆପଣମାନଙ୍କୁ ପଚାରିଥିଲା। 400 ବାଇ 25 କରିଦେବା, କ୍ୟାନସେଲ୍ କଲେ କେତେ ଆସିବ ଦେଖନ୍ତୁ। ଏଇଠି ଟିକେ କ'ଣ 24 ବର୍ଷ କଥା କହିଥିଲା, ସରି ଫ୍ରେଣ୍ଡସ୍, ଏଇଠି 25 ନେଇଗଲି ମୁଁ, ଏଇଠି ଟିକେ କରେକ୍ସନ୍ କରନ୍ତୁ। ଏଇଟା ଆପଣମାନଙ୍କୁ କହିଥିଲା 24 ବର୍ଷ, 25 ବର୍ଷ ନୁହେଁ।
24 ବର୍ଷରେ କେତେ ହେବ? 24 ବର୍ଷରେ ହେବ, ଆପଣମାନେ ପାଇଲେ 24 ବର୍ଷରେ ଟୋଟାଲ 400 ଟଙ୍କା। ଏକ ବର୍ଷରେ କେତେ ହେବ? 400 ବାଇ 24। 4 କ୍ୟାନସେଲ୍ କଲେ 4 ଛକ 24, ଇଏ ହେଇଗଲା 100। 100 ବାଇ 6, 100 ବାଇ 6 ମାନେ 2ରେ କ୍ୟାନସେଲ୍ କଲେ 2 ତିରିକି 6, ସରି, 2 ତିରିକି 6, ଇଏ 2ରେ କ୍ୟାନସେଲ୍ କଲେ କେତେ ହେଇଯିବ? 50। 50 ବାଇ 3 କେଉଁଟା ଅଛି ଦେଖନ୍ତୁ, option number A, 16 2 by 3%। 16 2 by 3% ହିଁ ଆପଣମାନଙ୍କର କରେକ୍ଟ ଆନ୍ସର୍। ଏତିକି ଆପଣମାନଙ୍କର ରେଟ୍, ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, at what percent per annum a sum, କୌଣସି ମୂଳଧନ 500, 500ର ଗୋଟେ ମୂଳଧନ ଥିଲା, ଇଏ ହେଇଗଲା ଆପଣମାନଙ୍କର 864। କେତେ ବର୍ଷରେ? 3 ବର୍ଷରେ। If the interest is compounded annually, ମାନେ ଏଇଟା କହିଲା ଆପଣମାନଙ୍କର ଚକ୍ରବୃଦ୍ଧି ସୁଧ। ଦେଖନ୍ତୁ, 500 ଆପଣମାନଙ୍କର ମୂଳଧନ ଥିଲା, ଇଏ ହେଇଗଲା ଆପଣମାନଙ୍କର 564। ତାହେଲେ କେତେ ବର୍ଷରେ ହେଲା ଆପଣମାନଙ୍କର କ'ଣ ପଚାରିଲା ଏଇଠି? ଆପଣମାନଙ୍କୁ ରେଟ୍ ପଚାରିଦେଲା, ବୁଝିପାରୁଛନ୍ତି କେତେ ହେବ? ସିମ୍ପଲ୍ ଜିନିଷ ଦେଖନ୍ତୁ, ଆଗ ଫାଷ୍ଟ ଏଇ ଯେଉଁ ଅଛି ଆମାଉଣ୍ଟ ଆଉ ଆମର ଆପଣମାନଙ୍କର ପ୍ରିନ୍ସିପାଲ, ଏ ଦୁଇଟାର ରେସିଓ ନିଅନ୍ତୁ ଆଗ। ରେସିଓ ନେଇଗଲେ ଆପଣମାନଙ୍କର ହେଇଯିବ କେତେ? ଏଇଟା 4 କ୍ୟାନସେଲ୍ କରିବା ଯଦି, 4 କେ 4, ଇଏ ହେଇଗଲା ଆପଣମାନଙ୍କର। 4 କ୍ୟାନସେଲ୍ କଲେ 125 ଆସୁଛି। ଇଏ 4 କ୍ୟାନସେଲ୍ କଲେ 4 2 ଗୁଣା 8, କେତେ ଆସିଲା? 4 କେ 4, 4 6 216। ଦେଖନ୍ତୁ, 125 ଆଉ 216, ଆକୁ ଦେଖିକି ଆପଣମାନଙ୍କ ମନରେ କ'ଣ ଆସୁଛି? ଦେଖନ୍ତୁ, 3 ବର୍ଷ ଯଦି କହିଲା ଆପଣମାନେ କ୍ୟୁବ୍ ରୁଟ୍ କରିବେ। 2 ବର୍ଷ ଯଦି କହିଥାନ୍ତା ଆପଣମାନେ ରୁଟ୍ ଓଭର କରିଥାନ୍ତେ। ତାହେଲେ କ୍ୟୁବ୍ ରୁଟ୍ କରିବା। କ୍ୟୁବ୍ ରୁଟ୍ କଲେ କ'ଣ ହେବ ଦେଖନ୍ତୁ। କ୍ୟୁବ୍ ରୁଟ୍ କଲେ ଗୋଟେ ବର୍ଷର ପଳେଇ ଆସିବ, ବୁଝିପାରୁଛନ୍ତି? ଇଏ ହେଇଗଲା 5, ଇଏ ହେଇଗଲା ଆପଣମାନଙ୍କର 6। 5ରୁ 6 ହେଲା, ବୁଝିପାରିଲେ? କେତେ ପ୍ରଫିଟ୍ ମିଳିଲା? ଏକ ମିଳିଲା। କେତେରୁ? 5ରୁ ଇଣ୍ଟୁ 100 କରିଦେବା, ମାନେ କେତେ ପରସେଣ୍ଟ ଆସିବ? 20%। ସିମ୍ପଲ୍ ଜିନିଷ ପୁରା, ଅପସନ୍ ନମ୍ବର ବି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Rahul invested 20% more than Bikash. Bikash invested, Bikash ପୁଣି ଇନଭେଷ୍ଟ କଲା କ'ଣ? 20% less than Kamal. ତିନି ଜଣ ଅଛନ୍ତି ଏଇଠି। ଫାଷ୍ଟ ତ ଜଣେ ଅଛି ରାହୁଲ, ରାହୁଲ ଅଛି, ବିକାଶ ଅଛି, ଆଉ ଜଣେ ଅଛି କିଏ? କମଲ। କ୍ୱେଶ୍ଚିନ୍ ଆଗ ଭଲରେ ପଢ଼ନ୍ତୁ। If the total sum of their investment, ଟୋଟାଲଟା ହେଲା ଆପଣମାନଙ୍କର 8280, how much amount did Kamal invest? Kamal କେତେ ଟଙ୍କା ଇନଭେଷ୍ଟ କରିଥିଲା, ସେଇଟା ଆପଣମାନଙ୍କୁ ପଚାରିଲା। ବାସ୍, ଯାହା ଡାଟା ଦେଇଛି ସେଇ ଡାଟାକୁ ଆପଣମାନେ ଦେଖନ୍ତୁ ଭଲରେ। କ'ଣ ଥିଲା? କମଲଠୁ ଆମେ ଆରମ୍ଭ କରିବା। କମଲ ଦେଖନ୍ତୁ, Bikash invested 20% less than Kamal. ତାହେଲେ କମଲକୁ ଆମେ ଯଦି 100 ନେଇଯିବା, ଇଏ ହେଇଯିବ ଆପଣଙ୍କର 20% ମାନେ କମ୍, ମାନେ 80 ହେଇଯିବ। ସେମିତି ରାହୁଲ କେତେ? ରାହୁଲ 20% ଅଧିକ, ୟାର 20% ଅଧିକ, ୟାର 10% ହେଲା 8, 20% ହେଇଗଲା 16। ତାହେଲେ ଇଏ ହେଇଯିବ ଆପଣମାନଙ୍କର 96, ବୁଝିପାରିଲେ? ଦେଖନ୍ତୁ କ'ଣ ହେଲା। ତାପରେ ଦେଖନ୍ତୁ, ୟାର ରେସିଓ ଆମେ ନେବା। ରେସିଓ ଯଦି ନେବା, 4 କ୍ୟାନସେଲ୍ କଲେ 1 4, 4 2 ଗୁଣା 8, 4 ଚଉ 16। ଇଏ 4 କ୍ୟାନସେଲ୍ କଲେ 20 ଆସିବ, ଇଏ 4 କ୍ୟାନସେଲ୍ କଲେ 25 ଆସିବ। ତାହେଲେ ଟୋଟାଲ ଦେଖନ୍ତୁ 24, 20, 25, ବୁଝିପାରୁଛନ୍ତି? 24, 20, 25। ଦେଖନ୍ତୁ ଟୋଟାଲ କେତେ ହେଲା। ରେସିଓ ତ ଆପଣମାନଙ୍କର ବାହାରି ପଡ଼ିଲା ଏତିକି। ତାପରେ ଆପଣମାନେ ଟୋଟାଲ ଦେଖନ୍ତୁ, 25, 20, 24, କେତେ ହେଲା ଆପଣମାନଙ୍କର? 69। 69ର ଭ୍ୟାଲୁ ଆପଣମାନଙ୍କୁ ଦେଇଦେଲା କେତେ? 8280। ୱାନ୍ର ଭ୍ୟାଲୁ କେତେ ହେବ ଦେଖନ୍ତୁ, 8280 ବାଇ 69, ବୁଝିପାରୁଛନ୍ତି? ୟାକୁ କ୍ୟାନସେଲ୍ କରିବା। ଦେଖନ୍ତୁ, 3 କ୍ୟାନସେଲ୍ କଲେ 3 ଗୁଣା 6, 3 ତିରିକି 9। 3 କ୍ୟାନସେଲ୍ କଲେ ଇଏ ହେଇଯିବ ଆପଣମାନଙ୍କର 3 2 ଗୁଣେ 6 ବୋଲେ 3 ସତା 21, 3 6 18, 0। 23ରେ କ୍ୟାନସେଲ୍ କରନ୍ତୁ, 23 କେ 23, ବଳିଲା କେତେ? 4। 23 2 ଗୁଣେ 46, 120। ତାହେଲେ ୱାନ୍ର ଭ୍ୟାଲୁ ଆପଣମାନଙ୍କର 120 ପଳେଇ ଆସିଲା। ତାହେଲେ ଆପଣମାନଙ୍କୁ କାହାର ପଚାରିଥିଲା? କମଲ। କମଲ କେତେ ଥିଲା? 25। 25ର ଭ୍ୟାଲୁ କେତେ ହେବ? 120 ଇଣ୍ଟୁ 25 କେତେ ହେଲା? ଇଏ ହେଇଯିବ ଆପଣମାନଙ୍କର 3000, ଅପସନ୍ ନମ୍ବର ସି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଯିବା। An article is marked 50% above the cost price and it is sold at a discount of 40%. What is the gain or loss percentage? କୌଣସି ଆର୍ଟିକଲକୁ 50% ଅଧିକରେ ତାକୁ ମାର୍କିଂ କରାଯାଇଛି, କଷ୍ଟ ପ୍ରାଇସ୍ରୁ 50% ଅଧିକା।
ଦେଖନ୍ତୁ, କଷ୍ଟ ପ୍ରାଇସ୍ ଆପଣମାନେ ଯଦି 100 ନେଇଯିବେ, ତେବେ ମାର୍କ ପ୍ରାଇସ୍ ଆପଣମାନେ କେତେ କହିବେ? ମାର୍କ ପ୍ରାଇସ୍ ଆପଣମାନେ କହିଦେବେ 150। ବୁଝିପାରିଲେ? ଆପଣମାନଙ୍କୁ କହିଲା ଡିସକାଉଣ୍ଟ ଦିଆଗଲା କେତେ? 40% ଡିସକାଉଣ୍ଟ। ସବୁବେଳେ କେଉଁଠୁ ଦିଆଯାଇଥାଏ? ମାର୍କ ପ୍ରାଇସ୍ରୁ। ତାହେଲେ ମାର୍କ ପ୍ରାଇସ୍ରୁ ଆମେ ଯଦି ଡିସକାଉଣ୍ଟ ଦେବା, 40% ଡିସକାଉଣ୍ଟ ମାନେ ତାକୁ ସେଲିଂ ପ୍ରାଇସ୍ କେତେ ହେବ ଦେଖନ୍ତୁ। 40% ଯଦି ଡିସକାଉଣ୍ଟ ଦେଲେ ଆମେ କେତେରେ ବିକିବା? 60%। 60 ବାଇ 100 କରିଦେଲେ 0 0 cancel, 0 0 cancel, 15 ଛକ 90। ତାହେଲେ ଦେଖନ୍ତୁ, ଆମେ ଯଦି 100ରେ କିଣିଥିଲେ ଆମେ ତାକୁ କେତେରେ ବିକିବା? 90ରେ। କେତେ ପରସେଣ୍ଟ ଲସ୍ ହେଲା? 10% ଲସ୍ ହେଲା। କେଉଁଠି 10% loss? Option number D। ବୁଝିପାରିଲେ? Next question friends, totally question 20ଟା ଥିଲା। ଏଇଟା କ୍ୱେଶ୍ଚିନ୍ ନମ୍ବର 20 କରନ୍ତୁ, ଏଇଟା 19 ନୁହେଁ, ଏଇଟା କ୍ୱେଶ୍ଚିନ୍ ନମ୍ବର 20, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଏଇଟା ରିଜନିଂର କ୍ୱେଶ୍ଚିନ୍ ଗୋଟେ ମ୍ୟାଥରେ ପଡ଼ିଯାଇଛି, ନମ୍ବର ସିରିଜ୍ ବି ଆମେ କହିପାରିବା। କିଛି ସାଧା ସିମ୍ପଲ୍ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 5ରୁ 11 କେତେ ଡିଫରେନ୍ସ ଅଛି? ଡିଫରେନ୍ସ ଚେକ୍ କରନ୍ତୁ, କାହିଁକିନା ଛୋଟ ଛୋଟ ଅଛି, ଗ୍ୟାପ୍ ଅଛି, ବେଶୀ ବଡ଼ ସଂଖ୍ୟା ନାହିଁ। 5 11 ଡିଫରେନ୍ସ ହେଲା 6, 11 19 ହେଲା 8, ଇଏ ହେଲା କେତେ? 10, ତାପରେ ନିହାତି 12 ହେଇଥିବ। 12 ଆମେ ଯଦି ମିଶାଇ ଦେବା କେତେ ହେଇଯିବ? 41 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ସାଧା କ୍ୱେଶ୍ଚିନ୍ ଥିଲା। ଆମେ ଟୋଟାଲି ସବୁ କ୍ୱେଶ୍ଚିନ୍ ଯାହା ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା ଆମେ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ନେଇକି ଆସିବା ସାଇନ୍ସର କ୍ୱେଶ୍ଚିନ୍ ଫରେଷ୍ଟର ପାଇଁ। ଫରେଷ୍ଟର ଯେହେତୁ ଏଇଟା ଅଛି, LI ଅଛି ଆପଣମାନଙ୍କର, ଏଥିରେ ସାଇନ୍ସ କ୍ୱେଶ୍ଚିନ୍ ମଧ୍ୟ ନିହାତି ଭାବରେ ଆସିବ। ଆମେ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେଇକି ଜଣାଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।